ସମାଜରେ ଚାଲିଆସିଥିବା ଯଦି କୌଣସି ବିଶ୍ୱାସକୁ ଆମେ ପ୍ରଶ୍ନ କରିବା, ତାହା କଣ ଭୁଲ କି?
ଦେଖନ୍ତୁ, ପ୍ରଶ୍ନ ପଚାରିବା ଉଚିତ। ଆମେ ପ୍ରଶ୍ନ ନ ପଚାରିଲେ ଉତ୍ତର ପର୍ଯ୍ୟନ୍ତ କେମିତି ପହଞ୍ଚିବା? ଯେତେବେଳେ ଆପଣଙ୍କ ମାଇଣ୍ଡରେ ଆପଣଙ୍କୁ ଲାଗିଲାଣି ଯେ ହୁଏତ ଏଇଟା ଗୋଟେ ଅନ୍ଧବିଶ୍ୱାସ କି, ଆକୁ କ୍ୱେଶ୍ଚିନ୍ ପଚାରିବି କି, କ୍ୱେଶ୍ଚିନ୍ ପଚାରିବା ମାନେ ହିଁ ହଉଛି ପର୍ସନାଲ ଗ୍ରୋଥ। କ୍ୱେଶ୍ଚିନ୍ ପଚାରିବା ମାନେ ହିଁ ହଉଛି ଆପଣ ଆପଣଙ୍କର କ୍ରିଟିକାଲ ଥିଙ୍କିଂ, ମାନେ ଆପଣ ଭାବନା ଶକ୍ତିର ଅତି ଚରମ ସୀମାକୁ ଯାଉଛନ୍ତି ଯେ ଆପଣ କ୍ୱେଶ୍ଚିନ୍ ପଚାରୁଛନ୍ତି ଯେ ଆରେ, ଏଇଟା କଣ ସତ କି?
ବହୁତ ଜଣ ଅଛନ୍ତି ଯୋଉମାନେ ଫିୟର ଆଉ ଫେଥ୍ ଭିତରେ ସେ ଫରକ ଟିକେ ଜାଣିପାରନ୍ତିନି ଆଉ ସେମାନେ ଧୀରେ ଧୀରେ ସେମିତି ମାନସିକ ସ୍ତରରେ ୱିକ୍ ହେଇଯାଆନ୍ତି, ଯୋଉଥିପାଇଁ କି ଅନ୍ଧବିଶ୍ୱାସକୁ ଆକ୍ସେପ୍ଟ କରିବା ମାନେ ଆରମ୍ଭ କରନ୍ତି ଆଉ ତା ବିନା ରହି ବି ପାରନ୍ତିନି ନ କରିକି, ସେ ଭୟ ସବୁବେଳେ ରୁହେ। ତେବେ ଅନେକ ଜଣ ମ୍ୟାଡାମ ଆମକୁ ପ୍ରଶ୍ନ ମଧ୍ୟ ଏ ବିଷୟରେ ଲେଖିଛନ୍ତି ବୋଲି ଆମେ ଟପିକଟିକୁ ନେଇଥିଲେ। ଦେଖିବା କିଏ କଣ ଆପଣଙ୍କଠୁ ପର୍ସନାଲି ଜାଣିବାକୁ ଚାହିଁଛନ୍ତି। ସଞ୍ଜୁଲତା ପ୍ରଧାନ ଭଦ୍ରକରୁ ଲେଖିଛନ୍ତି, ସମାଜରେ ଚାଲିଆସିଥିବା ଯଦି କୌଣସି ବିଶ୍ୱାସକୁ ଆମେ ପ୍ରଶ୍ନ କରିବା, ତାହା କଣ ଭୁଲ କି? ବହୁତ ସୁନ୍ଦର କଥା ଯେ ଯୋଉଟା ଅନ୍ଧବିଶ୍ୱାସ ବି ଥାଏ, ଆମେ ତାକୁ ବିଶ୍ୱାସ କରୁଛେ ଆଉ ସେଟାକୁ କ୍ୱେଶ୍ଚିନ୍ କଥା ପଚାରିଲେ, ଆମେ ବି ଏବେ ଆଲୋଚନା କରୁଛେ, କିନ୍ତୁ ମୁଁ ବି 50 ଥର ଭାବୁଛି ପଚାରିବା ପୂର୍ବରୁ କାଳେ କିଛି କଣ୍ଟ୍ରୋଭର୍ସି ନ ହେଇଯାଉ, କାହିଁକି ନା ଆମେ ଭାରତରେ ଏତେ ଜିନିଷକୁ ଏମିତି ଅନ୍ଧ ଭାବରେ ବିଶ୍ୱାସ କରୁ ଯୋଉଟା କି ଅନ୍ୟମାନଙ୍କର ଆସ୍ଥା ସହିତ ଜଡିତ ହେଇଯାଏ। ଆମେ ଯଦି କିଛି ପଚାରି ଦଉଛେ, ହୁଏତ ବ୍ୟକ୍ତିଗତ ଆମର ପ୍ରଶ୍ନ ହେଇଥାଇପାରେ, ଆମର ସବୁବେଳେ ମନରେ ସେଟା ଖେଳୁଥାଏ ଯେ ଆପଣଙ୍କୁ ଭେଟିଲେ ହୁଏତ ପଚାରିଦବୁ, ଯିଏ ଗାଇଡ କରିପାରିବ ସେମିତି ଜଣେ ବ୍ୟକ୍ତିତ୍ୱଙ୍କୁ, କିନ୍ତୁ ସେଇଟା ପଚାରିଲେ ବି କଣ୍ଟ୍ରୋଭର୍ସି ହେଇଯାଏ। ତ କଣ କହିବେ ଯେ ଯୋଉ ବିଶ୍ୱାସ ମାନେ ଚାଲିଛି, ତାକୁ ଆମେ ଯଦି କିଛି କ୍ୱେଶ୍ଚିନ୍ ପଚାରୁଛେ, ସେଟା କଣ ଭୁଲ ହବ କି? ମାନସିକ ସ୍ତରରେ ଆମେ ବି ବେଳେ ବେଳେ ଭାବୁ, କ୍ୟୁରିସିଟି ଥାଏ ବହୁତ ଗୁଡିଏ ପ୍ରଶ୍ନର, ତ କଣ କହିବେ?
ଦେଖନ୍ତୁ, ପ୍ରଶ୍ନ ପଚାରିବା ଉଚିତ। ଆଜି ଆମେ ଏଠି ବସିଛୁ, ଆଜି ଆମେ ପ୍ରଶ୍ନ ଉତ୍ତରର ସେସନରେ ବସିଛୁ ବୋଲି ଆଜି ବହୁତ ଗୁଡେ କ୍ଲାରିଟି ଲୋକଙ୍କୁ ଆସୁଥିବ। ଯୋଉମାନେ ଆମକୁ ଶୁଣୁଛନ୍ତି, ଯୋଉମାନେ ଏମିତି ଟାଇପର କୌଣସି ପଡକାଷ୍ଟ ହେଲା, କୌଣସି ଇଣ୍ଟରଭ୍ୟୁ ହେଲା, କୌଣସି ଏମିତି ପବ୍ଲିକ ଫୋରମରେ ଯେତେବେଳେ ଗୋଟେ ଡିସ୍କସନ ଯେତେବେଳେ ଦେଖନ୍ତି, ସେଠି ପ୍ରଶ୍ନ ଉତ୍ତର ହିଁ ଚାଲିଥାଏ। ଆମେ ପ୍ରଶ୍ନ ନ ପଚାରିଲେ ଉତ୍ତର ପର୍ଯ୍ୟନ୍ତ କେମିତି ପହଞ୍ଚିବା, ନାଇଁ? ତ ସେଥିପାଇଁ ପ୍ରଶ୍ନଟା ତ ନିହାତି ରୂପେ ଦରକାର। ଦେଖନ୍ତୁ, ମୋ ପ୍ରଫେସନଟା ହଉଛି ପ୍ରଶ୍ନର, ମାନେ କାଉନସିଲିଂ। ଲୋକଙ୍କୁ ଲାଗେ ଯେ ବୁଝେଇ ଦେବାଟା ହଉଛି କାଉନସିଲିଂ। ଆକ୍ଚୁଆଲି ବୁଝିବାଟା ହଉଛି କାଉନସିଲିଂ। ଆଉ ଜଣେ ଜଣଙ୍କୁ କେମିତି ବୁଝିବ? ସେ ତା ବିଷୟରେ ବେଶୀ ଜାଣିଲେ, ତାର ଲାଇଫ ଷ୍ଟାଇଲ, ତାର ଜୀବନ ଶୈଳୀ, ତାର ବ୍ୟକ୍ତିଗତ ସେ କେମିତି ଭାବେ, ସେଗୁଡା ସବୁ ଜାଣିଲେ, ତାକୁ କ୍ୱେଶ୍ଚିନ୍ କରିକି ତ ହିଁ ଜାଣିବ। ତ right kind of questions lead to counselling. ତ counselling is all about that, ଆପଣ କେତେ ସଠିକ କ୍ୱେଶ୍ଚିନ୍ ପଚାରୁଛନ୍ତି। ତ ସେଥିପାଇଁ କି ପ୍ରଶ୍ନ ତ ନିହାତି ରୂପରେ ପଚାରିବା ଆବଶ୍ୟକ। ଯେତେବେଳେ ଆପଣଙ୍କ ମାଇଣ୍ଡରେ ଆପଣଙ୍କୁ ଲାଗିଲାଣି ଯେ ହୁଏତ ଏଇଟା ଗୋଟେ ଅନ୍ଧବିଶ୍ୱାସ କି, ଆକୁ କ୍ୱେଶ୍ଚିନ୍ ପଚାରିବି କି, କ୍ୱେଶ୍ଚିନ୍ ପଚାରିବା ମାନେ ହିଁ ହଉଛି ପର୍ସନାଲ ଗ୍ରୋଥ। କ୍ୱେଶ୍ଚିନ୍ ପଚାରିବା ମାନେ ହିଁ ହଉଛି ଆପଣ ଆପଣଙ୍କର କ୍ରିଟିକାଲ ଥିଙ୍କିଂ, ମାନେ ଆପଣ ମାନେ ଭାବନା ଶକ୍ତିର ଅତି ଚରମ ସୀମାକୁ ଯାଉଛନ୍ତି ଯେ ଆପଣ କ୍ୱେଶ୍ଚିନ୍ ପଚାରୁଛନ୍ତି ଯେ ଆରେ, ଏଇଟା କଣ ସତ କି? ମୁଁ ଏଟାକୁ ଅନ୍ଧ ଭାବରେ ବିଶ୍ୱାସ କରିବି କି? ଆ ପଛରେ କଣ ସତ୍ୟତା ଅଛି?
କାହିଁକି କରିବି, ଯଦି କରିବି?
ଏକ୍ଜାକ୍ଟଲି, ଯଦି କରିବି ମୁଁ କାହିଁକି କରିବି? ତ ଆପଣ ନିଜର ରିସର୍ଚ୍ଚ କରନ୍ତୁ, ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ। ଆମର ମାନେ ଜୀବନଟା ହିଁ ହଉଛି ଏକ୍ସପ୍ଲୋରେସନ। ଆମେ ଯେତେ ଜୀବନଟାକୁ ଜାଣିବା, ଜୀବନ ବିଷୟରେ ଯେତେ ଜାଣିବା, ଆମେ ଯେତେବେଳେ ବି ଯେକୌଣସି ମହାପୁରୁଷ ମାନଙ୍କୁ ଆମ ଲାଇଫରେ ଦେଖୁଛୁ, ସମସ୍ତେ ଜୀବନଟାକୁ ବୁଝିବାର, ତାର ସଠିକ ଉତ୍ତର ପାଇବାର ଚେଷ୍ଟା ହିଁ କରିଛନ୍ତି। ତ ଆମକୁ ବାସ୍ ସଠିକ ଉତ୍ତରଟା ପାଇବାର ଅଛି। ଆଉ ସଠିକ ଉତ୍ତର ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ଆମକୁ ସେତେ ମାତ୍ରାର କ୍ୱେଶ୍ଚିନ୍ ନିହାତି ରୂପରେ ପଚାରିବା ଆବଶ୍ୟକ।
ଆଜ୍ଞା, ବହୁତ ସୁନ୍ଦର କଥା। କାହିଁକି ନା ଗୋଟେ ଜିଜ୍ଞାସୁ, ମାନେ ଯାହାକୁ ମସ୍ତିଷ୍କ କୁହନ୍ତି, ସିଏ ହିଁ ସବୁବେଳେ ଗୋଟେ ନୂଆ ରାହା ବା ବାଟ ଜାଣିପାରିଥାଏ, କାହିଁକି ନା ଯାହା ବି ସେ ଜାଣେ, ସେଟା ସଠିକ ବାଟରେ ସେ ଗୋଟେ କିଛି କରିପାରେ।